ଆମେ ଏଇ ଯେଉଁ ମୁଷ୍ଟିମେୟ ଲୋକ ଯିଏ କାମ କରୁଛି, ତାଙ୍କ ନାଁରେ ଆମେ ଯେତେବେଳେ ସରକାରୀ ସ୍ତରରେ ଆମେ ଅଭିଯୋଗ କରିଥିଲୁ, ସେ ଆମକୁ ଧମକ ଚମକ ମଧ୍ୟ ଦେଇଛନ୍ତି ଆଉ ମିଥ୍ୟା ଅଭିଯୋଗ ମଧ୍ୟ ଆମ ଗ୍ରାମବାସୀଙ୍କର କିଛି ଲୋକଙ୍କ ନାଁରେ ସେମାନେ ଦେଇଛନ୍ତି। କିଛି ଲୋକଙ୍କ ନାଁ ଯେହେତୁ ଆମକୁ କାଲି କହିଛନ୍ତି ଥାନାରୁ, କିନ୍ତୁ କାହା ନାଁରେ ସେ କହିନାହାନ୍ତି, ଆମକୁ ଡକେଇଛନ୍ତି। ଆମେ ସେଠି ଗଲେ ଆମେ ଜାଣିବୁ ଯେ କାହା କାହା ନାଁରେ ସେମାନେ ଦେଇଛନ୍ତି। ଆମେ ଚାହୁଁଛୁ, ଆମେ ବର୍ତ୍ତମାନ ସେ କିଛି ଲୋକ ଆମକୁ ଧମକ ଚମକ କରୁଛନ୍ତି। ଆମେ ଚାହୁଁଛୁ ସରକାରୀ ସ୍ତରରେ ଆମକୁ ସେ ନ୍ୟାୟଟି ଆମକୁ ଦିଆଯାଉ। ନ୍ୟାୟପାଳିକାଙ୍କ ଉପରେ ଆମର ସେତିକି ଭରସା, ଆମକୁ ନ୍ୟାୟ ମିଳୁ।
ଅଭିଯୋଗ ହେଇଛି, ଆମର ସାମନ୍ତରାପୁର ଗ୍ରାମ ପଞ୍ଚାୟତର 7 ନମ୍ବର ୱାର୍ଡ଼ର ଏକ ସର୍ବସାଧାରଣ ଜାଗା ଉପରେ ଜଣେ ମୁଷ୍ଟିମେୟ ଲୋକ ହେଉଛନ୍ତି ନିର୍ମଳ ଚନ୍ଦ୍ର ସାହୁ ଏବଂ ତାଙ୍କ ଭାଇ ମଳୟ ଚନ୍ଦ୍ର ସାହୁ, ପିତା ରଙ୍କନଦୀ ସାହୁ, ସେ ବର୍ତ୍ତମାନ ମୃତ। ସେ 1029 ପ୍ଲଟ୍ ଉପରେ ଜବରଦସ୍ତ ଗୋଟେ ଘର ନିର୍ମାଣ କରୁଛନ୍ତି, ଯେଉଁ ବାଟେ କି ଆମର ସେବାଟେ ମନ୍ଦିର ଏବଂ ସ୍କୁଲ, କଲେଜ, ପଞ୍ଚାୟତ, ହସ୍ପିଟାଲକୁ ଆମେ ସର୍ବସାଧାରଣ ସେବାଟେ ଯିବା ଆସିବା କରୁ। ସେଠି ଗୋଟେ ଜଳାଶୟ ଅଛି ଏବଂ ସେଠି ଗୋଟେ ପୋଲ ବି ଅଛି। ସେଠି ସେଇଟା ପୋତା ହେଇଗଲା ପରେ ସେଠି ପାଣି ବଢ଼ିକିଣି ସେ ରାସ୍ତାଘାଟ ଭାଙ୍ଗିଗଲାଣି। ଅଭିଯୋଗ ଆମେ କରିଥିଲୁ, ଆର୍ଆଇ କତିରେ କରିଥିଲୁ, ତହସିଲ କରିଥିଲୁ ଏବଂ ଥାନାକୁ ବି ଯାଇଥିଲୁ, ଗ୍ରାମ୍ୟ ସରପଞ୍ଚକୁ ବି ଜଣାଇଥିଲୁ। ଜଣାଇଲା ପରେ ଆମେ ଦୌଡ଼ି ଦୌଡ଼ି ବର୍ତ୍ତମାନ ହତାଶ ହେଇଯାଇଛୁ। ଆଗାମୀ ଆସୁଛି ବର୍ଷା ଋତୁ, ଯେଉଁଠି ଆମେ ଅସୁବିଧାର ସମ୍ମୁଖୀନ ହେବୁ। ସେଥିଲାଗି ଆପଣଙ୍କୁ ଡକେଇକି ଆମେ ଗୋଟେ ବିହିତ ପଦକ୍ଷେପ କେମିତି ସରକାରଙ୍କ ଦ୍ୱାରା ହେଇପାରିବ, ଆମେ ଆପଣଙ୍କ କତିରେ ଅନୁରୋଧ କରୁଛୁ।